ମିଲର 420, ଠକେଇ ପରିମାଣ ପ୍ରାୟ 6 କୋଟି। ଆମେ କହୁଛୁ କଣ୍ଟାବାଞ୍ଜିର ଲିଲୁରାମ ରାଇସ୍ ମିଲ୍ ଓ ତା ମାଲିକଙ୍କ କଥା। ଏଥର ଧାନ କିଣା ସିଜିନ୍ ଆରମ୍ଭରୁ ଧରାପଡ଼ିଥିଲା ୟାଙ୍କ କାରନାମା। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଲିଲୁରାମ ରାଇସ୍ ମିଲ୍ ଉପରେ ଚଢ଼ଉ। 7ରୁ 8ଟି ଗୋଦାମକୁ ଛାନବିନ୍ କରିଛି ତଦନ୍ତକାରୀ ଟିମ୍। ଏମିତି ତ ତଦନ୍ତରେ ସହଯୋଗ ପାଇଁ ବାର ବାର ମିଲ୍ ମାଲିକ ନିବାସ ଜୈନଙ୍କୁ ଯୋଗାଯୋଗ କରିଥିଲା ପ୍ରଶାସନ, ହେଲେ ଜମାରୁ ଧରାଦେଲେନି। ଜଣେ ସମ୍ପର୍କୀୟଙ୍କ ଉପସ୍ଥିତିରେ ମିଲ୍ରେ ହେଲା ଛାନବିନ୍। 3 ଦିନର ଖୋଳତାଡ଼ ବେଳେ ଧାନ ମିଲିଂ କରି ଡେଲିଭରି ଦେବା ଆଗରୁ ଧରା ପଡ଼ିଯାଇଥିଲା ତାଙ୍କ ଚଞ୍ଚକତା। ହିସାବ କିତାବ ପରେ ଜଣାପଡ଼ିଲା, ମିଲ୍ରେ କମ୍ ଅଛି ପ୍ରାୟ 30,000 କୁଇଣ୍ଟାଲ ଧାନ ଓ 1000 କୁଇଣ୍ଟାଲ ଚାଉଳ, ଯାହାର ମୂଲ୍ୟ ପାଖାପାଖି 6 କୋଟି ଟଙ୍କା। ଏହାପରେ ତତ୍କ୍ଷଣାତ୍ ମିଲରଙ୍କ ବ୍ୟାଙ୍କ ଡିପୋଜିଟ୍ ସହ ତାଙ୍କ ଆକାଉଣ୍ଟକୁ ବି ଜବତ କରାଯାଇଥିଲା। ଆଉ ସବିଶେଷ ହିସାବ କିତାବ ପରେ 3,05,71,000 ଟଙ୍କାର ରିକଭରି ନୋଟିସ୍ ମିଲ୍ ମାଲିକଙ୍କ ପାଖକୁ ପଠାଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଖାଲି ସେତିକି ନୁହେଁ, ଲିଲୁରାମ ଜୈନଙ୍କ ସହ ତାଙ୍କ ସମ୍ପର୍କୀୟ ପୀୟୁଷ ଜୈନ ଓ ନିବାସ ଜୈନଙ୍କ ବିରୋଧରେ ମାମଲା ରୁଜୁ ପାଇଁ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଏମାନକେ ଏଇଟା ରିକଭରି, ଏଇଟା ଓପିଡିଆର ହେଇଛେ, ମାନେ shortage of paddy and shortage of rice। ମାନେ ଆମେ ଯେନେ ତୋର ଏଇଟା ଇଏ କରୁଛୁ, ରେଡ୍ କରୁଛୁ, ସେଥିରେ କୋଅପରେଟ୍ କର। ତାର ବଡ ଭାଇକେ ପଠେଇଦେଲା। ତ ହେଟାକେ ଫେର ତାର ବ୍ୟାଙ୍କ ଫ୍ୟାଙ୍କ ଗୁଡାକ ସବ୍ କଲେକ୍ଟର ଫ୍ରିଜ୍ କରିଦେଲେ ଆକାଉଣ୍ଟ ଗୁଡାକ। ତାପରେ ତା ନାଁ କେସ୍ ଦାୟର କଲେ କି ତାକେ ଯେନେ ବି ଅଛି ପୋଲିସ ଧରି ଆସୁ ବୋଲିକି। ଆଉ ସେ କେନ୍ ଆଡେ ଗଲା, କାଁ କଲା, ତ where about not known.
ଇଏ ସେହି ଏଫଆଇଆର୍। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତୁରକେଲା ସପ୍ଲାଇ ଇନ୍ସପେକ୍ଟର ନିଜେ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହା ଆଧାରରେ ମିଲ୍ ମାଲିକ ନିବାସ ଜୈନଙ୍କ ନାଁରେ ଧାରା 420ରେ ରୁଜୁ ହୋଇଛି ଠକେଇ ମାମଲା। ତେବେ ଏଫଆଇଆର୍ରୁ ସ୍ପଷ୍ଟ ଧରାପଡ଼ିଛି କେମିତି ପ୍ରଶାସନକୁ ମିଲର କରିଛନ୍ତି ବେଖାତିର। ମିଲ୍ରେ ଚଢ଼ଉ ବେଳେ ଡାକରା ପାଇ ଆସିନଥିଲେ, ଆଉ ଏବେ ମାମଲା ରୁଜୁ ପରେ ଉଭୟ ପ୍ରଶାସନ ଓ ପୋଲିସକୁ ଚକମା ଦେଇ ଫେରାର। ଏଠି ପ୍ରଶ୍ନ, ମିଲ୍ରୁ କୁଆଡ଼େ ଗଲା 30,000 କୁଇଣ୍ଟାଲରୁ ଅଧିକ ଧାନ ଓ 1000 କୁଇଣ୍ଟାଲ ଚାଉଳ? କ'ଣ ବିନା ସରକାରୀ ବାବୁଙ୍କ ଜାଣତରେ ଏଭଳି କାରନାମା କରିବାକୁ ସାହସ କରିବ ଜଣେ ମିଲର? ତେଣୁ ଆଉ ଅଧିକ ସଲାସୁତୁରା ନ କରି ମିଲର 420ଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି କଣ୍ଟାବାଞ୍ଜିର ବୁଦ୍ଧିଜୀବୀ। ତେବେ ପୋଲିସ କି ପ୍ରଶାସନ ଏନେଇ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ଇନେ ଚାଷୀ ଠାନୁ ବସ୍ତା ପିଛା 6 କିଲୋ, 7 କିଲୋ, 10 କିଲୋ ଧାନ କାଟବାର ସାଙ୍ଗେ ସାଙ୍ଗେ ଇମାନେ ଯେନ୍ 2 ନମ୍ବର କାରବାର କରୁଛନ୍ ଆରୁ ପ୍ରଶାସନ ସାଙ୍ଗେ ସଲାସୁତୁରା କରିକିରି ଯେନ୍ ତାଙ୍କର 2 ନମ୍ବର କାରବାରରେ ସରକାର ଟଙ୍କା ହଡ଼ପ କରୁଛନ୍, ଏତାର ତଦନ୍ତ ହେବାର ଦରକାର।
ଡର କାହାକୁ, ଭୟ କାହାକୁ? ଅଧିକାରୀ ଅଛନ୍ତି ଚଉବାହାକୁ। ଏଠି ଯେତେ ଠକିଲେ ବି, ଯେତେ ଲୁଟିଲେ ବି ମିଲର୍ସଙ୍କ ପରବାୟ ନାହିଁ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।